ଶୋଷାଡ଼ିଲେ ଘୋଷାଡ଼ିଲେ ଯାହା ହେଉନା କାହିଁକି, ତମେ ଷ୍ଟେଜରେ ଚଢ଼ିବ, ଗୀତ ବୋଲିବ ଆଉ ଆମକୁ ଟଙ୍କା ଦେବ। କାରଣ ଆମେ ଆଗୁଆ ଟଙ୍କା ଆଣି ସାରିଛୁ। ଯଦି ତମେ ଷ୍ଟେଜରେ ଗୀତ ନ ବୋଲିବ, ତେବେ ଆମେ ବୁଡ଼ିଯିବୁ। ହ୍ୟୁମାନ ସାଗରଙ୍କୁ ଟଙ୍କା ପାଇଁ ତଳିତଳାନ୍ତ କରିଦେଲେ। ଏଭଳିକି ତାଙ୍କ ଜୀବନ ବି ନେଇଗଲେ। ହସ୍ପିଟାଲର ବେଡ଼୍ରେ ପଡ଼ିଥାନ୍ତି ହ୍ୟୁମାନ ସାଗର, କିନ୍ତୁ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ କହୁଥାଏ, ଆଗେ ଗୀତ ବୋଲନ୍ତୁ, ପରେ ଚିକିତ୍ସିତ ହେବେ। ଆମକୁ ଆଗ ଟଙ୍କା ଦରକାର, ପରେ ଆପଣଙ୍କ ସ୍ୱାସ୍ଥ୍ୟ। ରାଉରକେଲାରୁ ଆନ୍ଧ୍ର ଏବଂ ଆନ୍ଧ୍ରରୁ କଟକ, କଟକରୁ ପୁଣି ପୁରୀ। ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ, ପେଟ ଫୁଲି ଯାଇଥିଲା। କଥା କହିବା ପାଇଁ ବଳ କୁଳାଉନଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଅସୁବିଧା ହେଉଥିଲା। କିନ୍ତୁ ଟଙ୍କା ପାଇଁ ପ୍ରୋଗ୍ରାମ ମ୍ୟାନେଜମେଣ୍ଟର ଲୋକେ ତାଙ୍କୁ ବନାଇ ଦେଇଥିଲେ ସୁନା ଅଣ୍ଡା ଦିଆ କୁକୁଡ଼ା। ତାଙ୍କୁ ଆକ୍ଟିଭ ରଖିବା ପାଇଁ, ତାଙ୍କୁ ଭଲ ଗୀତ ଗାଇବା ପାଇଁ ଖାଦ୍ୟରେ ଏଭଳି କିଛି ମେଡ଼ିସିନ ଦେଉଥିବା କଥା ଚର୍ଚ୍ଚା ହେଉଛି, ଯାହା ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁଥିଲା ଷ୍ଟେଜ୍ ଉପରକୁ ଯାଇ ଗୀତ ବୋଲିବା ପାଇଁ, ବାଧ୍ୟ କରୁଥିଲା ଗୀତ ଗାଇ ଟଙ୍କା ଆଣିବା ପାଇଁ। କାରଣ ବିଭିନ୍ନ ବ୍ୟାଣ୍ଡ ପାର୍ଟିରୁ ଆଗୁଆ ଟଙ୍କା ଆଣି ଦେଇଥିଲେ ପପୁ, ପ୍ରସାଦ ଓ ଲୁଲୁ। ଆଉ ଗୀତ ନ ବୋଲିଥିଲେ ବୁଡ଼ି ଯାଇଥାନ୍ତା ମ୍ୟାନେଜମେଣ୍ଟ। ଏକଥା ସିଧାସଳଖ ହ୍ୟୁମାନ ସାଗରଙ୍କର ମା ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ମାଉସୀ ମଧ୍ୟ କହିଛନ୍ତି, ହସ୍ପିଟାଲ ବେଡ଼୍ରେ ଯେବେ ହ୍ୟୁମାନ ସାଗର ଅସୁସ୍ଥ ଭାବରେ ପଡ଼ିଥିଲେ, ସେହି ସମୟରେ ମଧ୍ୟ ହ୍ୟୁମାନ ସାଗରଙ୍କର ପ୍ରୋଗ୍ରାମ ଥିଲା। ଆଉ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ତାଙ୍କୁ ବାଧ୍ୟ କରୁଥିଲା, ଶୀଘ୍ର ସୁସ୍ଥ ହୁଅ ଏବଂ ଆମ ପାଇଁ ଷ୍ଟେଜରେ ଯାଇ ପରଫର୍ମାନ୍ସ କର। ତିଳେ ମାତ୍ର ଫୁର୍ସତ ଦେଉନଥିଲା ମ୍ୟାନେଜମେଣ୍ଟ। ହ୍ୟୁମାନ ସାଗରଙ୍କର ପରଲୋକ ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ମା। ସେ କହିଛନ୍ତି ଯେ ମୋ ପୁଅକୁ ୟୁଜ୍ କରାଯାଉଥିଲା। ଦେହ ଖରାପ ସତ୍ତ୍ୱେ ବି ତାକୁ ଷ୍ଟେଜ୍ ଶୋକୁ ନେଉଥିଲେ। ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ତାକୁ ଧରାଯାଉ ବୋଲି ହ୍ୟୁମାନଙ୍କର ମା କାନ୍ଦି କାନ୍ଦି କହିଛନ୍ତି। ସେ ମଞ୍ଚରେ ଚଢ଼ିଲେ ମତୁଆଲା ହେଉଥିଲେ ଶ୍ରୋତା। କେତେବେଳେ ସଙ୍ଗୀତରେ ପ୍ରେମ ଭରୁଥିଲେ, ଆଉ କେତେବେଳେ ବିରହ ବେଦନା ଦେଉଥିଲେ। ପୁଣି ଭକ୍ତି ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖୁଥିଲେ। ଆଲବମ୍ ହେଉ ଅବା ଚଳଚ୍ଚିତ୍ର, ସବୁଥିରେ ସେ ପ୍ରଶଂସା ସାଉଁଟି ଶ୍ରୋତାଙ୍କ ହୃଦୟରେ ରହିଥିଲେ। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଉଦୀୟମାନ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସୋମବାର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କ ଆତ୍ମାର ସଦ୍ଗତି ହେଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।